ହରି ଓମ୍। ଜପାକୁସୁମ ସଙ୍କାଶಂ କାଶ୍ୟପେୟଂ ମହାଦ୍ୟୁତି ଦ୍ୱନ୍ତାରି ସର୍ବପାପଘ୍ନଂ ପ୍ରଣତସ୍ମୟୀ ଦିବାକର। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜିର ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ ସହିତ ଆମମାନଙ୍କ ରାଶିରେ ଆଜି ସବୁ କଣ କଣ ଭୋଗ ହେବା ପାଇଁ ଯାଉଛି। ତେଣୁ ଆଜି ହେଉଛି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ରାତ୍ର 7 ଘଣ୍ଟା 55 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଅମାବାସ୍ୟା ତିଥି ଭୋଗ ହେଉଛନ୍ତି। ତେଣୁ ଆଜି ହେଉଛି ଶିବ ଉପବାସ ଏବଂ ବେଢ଼ା ପରିକ୍ରମା ରହିଛି ଏବଂ ତ୍ରିଦିନାତ୍ମକ ସାବିତ୍ରୀ ବ୍ରତ ଆଜି ଆରମ୍ଭ କରାଯିବ। ତେଣୁ ଆଜିର ତାରିଖ 5/6/2024 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 8 ମିନିଟ 12 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଉଦୟ ହୋଇ ସନ୍ଧ୍ୟା 6 ଘଣ୍ଟା 22 ମିନିଟ 7 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେଉଛନ୍ତି। ତେଣୁ ଆଜି କର୍କଟ ରାଶିର ଘାତବାର ରହିଥିବା ବେଳେ ବିଛା ରାଶି ମାନଙ୍କର ଆଜି ଘାତଚନ୍ଦ୍ର ଟିକେ ରହିଛି। ତେଣୁ ଆଜିର ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସକାଳୁ ରାତ୍ର 9ଟା 16 ମିନିଟ ଭିତରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗୁଛି। ଏବଂ ଯେଉଁମାନେ ଆଜି ଶ୍ରାଦ୍ଧ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଜି ଚତୁର୍ଦ୍ଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ତେଣୁ ଆଜି ଆମମାନଙ୍କୁ ବିରି ଜାତୀୟ ଦ୍ରବ୍ୟ ସହିତ ରାତ୍ର 7ଟା 55 ମିନିଟ ପରେ ଆଜି ମାଛ ମାଂସ ଖାଇବା ପାଇଁ ଆମମାନଙ୍କୁ ଆଜି ମନା କରାଯାଇଛି। ତେଣୁ ଆଜିର ରାହୁ କାଳ ଦିନ 11ଟା 46 ମିନିଟରୁ 1ଟା 26 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ଭୋଗ ହେଉଛନ୍ତି। ଏବଂ କାଳବେଳା ମଧ୍ୟ ଦିବା 8ଟା 27 ମିନିଟରୁ 10ଟା 7 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ମଧ୍ୟ ଭୋଗ ହେଉଛନ୍ତି। ତେଣୁ ଆଜିର ଅମୃତ ବେଳା ସକାଳ 7ଟା 47ରୁ 8ଟା 26 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ହେଉଛନ୍ତି। ଏବଂ ମଧ୍ୟାହ୍ନ 2ଟା 52 ମିନିଟରୁ ସନ୍ଧ୍ୟା 5ଟା 31 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଆଜି ଭୋଗ ହେଉଛନ୍ତି। ତେଣୁ ଆଜି ଯଦି ମାହେନ୍ଦ୍ର ବେଳା ଆମେ ଦେଖିବା, ତାହେଲେ ସକାଳ 6ଟା 1ରୁ 7ଟା 47 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଆଜି ଭୋଗ ହେଉଛନ୍ତି। ତେଣୁ ଆଜି ଆମେ ମେଷ ରାଶି ପ୍ରତି ଆଜି ଯଦି ଦେଖିବା, ତାହେଲେ ଆଜି ଗୋଟେ ଶୁଭ ସମ୍ବାଦ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଅଟକିଥିବା କାମଟା ଆଜି ଆପଣଙ୍କର ନିର୍ବିଘ୍ନରେ ଆଜି ଶେଷ ହେଇଯାଇପାରେ। ବାହାରକୁ ଆଜି ଯାତ୍ରା କରିବାର ଗୋଟେ ଯୋଗ ରହିଛି। ପାରିବାରିକ ସ୍ତରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଖୁସି ଅନୁଭବ କରିପାରନ୍ତି ଏବଂ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ଆଜି ପ୍ରାପ୍ତି ହେବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ନାଲି ରଙ୍ଗର କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ରବିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ବିଶେଷ ଭାବରେ ମଙ୍ଗଳମୟ ରହିବ। ତେଣୁ ଯଦି ଆମେ ବୃଷ ରାଶି ଦେଖିବା, ତାହେଲେ ଆଜି ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ସଫଳତାର ଗୋଟେ ଯୋଗ ରହିଛି। ପାରିବାରିକ ସ୍ତରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଲାଗି ରହିଥିବା ଚିନ୍ତା ଆଜି ଆପଣଙ୍କର କେତେକାଂଶରେ ଆଜି ଖୁସି ଅନୁଭବ କରିପାରନ୍ତି। ଶାରୀରିକ ସୁସ୍ଥତା ଆଜି ଆପଣ ଅନୁଭବ କରିବେ। ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ଅବିବାହିତ ପିଲାମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବା ସହିତ ସ୍ଥିରୀକୃତ ମଧ୍ୟ ହେଇଯାଇପାରେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଆଜି ଧଳା କିମ୍ବା ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ମିଥୁନ ରାଶିରେ ଆଜି ମାନସିକ କ୍ଲେଶ ଆପଣ ଆଜି ଅନୁଭବ କରିବେ। ଦୂରଯାତ୍ରା କରିବାକୁ ପଡ଼ିପାରେ। ଅତ୍ୟଧିକ ପରିଶ୍ରମ ହେତୁ ଆଜି ଶାରୀରିକ ଅସୁସ୍ଥତା ଆପଣ ଆଜି ଅନୁଭବ କରିପାରନ୍ତି। ଅତ୍ୟଧିକ ଧନ ଖର୍ଚ୍ଚର ମଧ୍ୟ ଗୋଟେ ଯୋଗ ରହିଛି। ପାରିବାରିକ ଭିତରେ ଗୋଟେ ଆନନ୍ଦର ବାତାବରଣ ରହିଲେ ମଧ୍ୟ କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଅଶାନ୍ତି ଅନୁଭବ କରିପାରନ୍ତି।
ଏବଂ ପତି ପତ୍ନୀଙ୍କର ସହିତ ସମ୍ପର୍କ ଆଜି ଉତ୍ତମ ରହିବ। ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆଜି ଆପଣ ଚିନ୍ତିତ ରହିପାରନ୍ତି। ଅର୍ଥ ପ୍ରାପ୍ତିର ଯୋଗ ସହିତ ଅର୍ଥ ଖର୍ଚ୍ଚର ମଧ୍ୟ ଆଜି ଗୋଟେ ଯୋଗ ରହିଛି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ସୋମବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଯଦି ଦେଖିବା, କର୍କଟ ରାଶିରେ ଆଜି ଧନ ବୃଦ୍ଧିର ମଧ୍ୟ ଗୋଟେ ଯୋଗ ରହିଛି। ହେଉଥିବା କାମଟା ଆଜି କେତେକାଂଶରେ ଅଟକି ଯାଇପାରେ, କାରଣ ଯେହେତୁ କର୍କଟ ରାଶି ପ୍ରତି ଆଜି ଘାତବାର ଆଜି ଭୋଗ ହେଉଛି, ହେଉଥିବା କାମଟା ଅଟକି ଯିବାରୁ ମନଟା କେତେକାଂଶରେ ଆଜି କଷ୍ଟ ଅନୁଭବ କରିବାକୁ ପଡିପାରେ। ଋଣଦାତା ମାନଙ୍କର ତାଗିଦା ଆଜି ଆପଣଙ୍କ ଉପରେ ରହିପାରେ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆପଣ ଆଜି ଖୁସି ଅନୁଭବ କରିପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟ ଅନୁଭବ କରିବେ। ବିଦ୍ୟାର୍ଥୀ ମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡିପାରେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ବୁଧବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଋଣୀ ସୂର୍ଯ୍ୟ ଆଦିତ୍ୟଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ସିଂହ ରାଶିରେ ଆଜି ଆୟ ବୃଦ୍ଧିର ଗୋଟେ ଯୋଗ ରହିଛି। ଅଚାନକ ଧନ ପ୍ରାପ୍ତି ହେତୁ ଅଟକିଥିବା କାମଟା ଆଜି କେତେକାଂଶରେ ପରିପୂର୍ଣ୍ଣ ହେଇଯାଇପାରେ। ଦେବତାମାନଙ୍କର ଦର୍ଶନର ମଧ୍ୟ ଗୋଟେ ସୁନ୍ଦର ଯୋଗ ରହିଛି। ପାରିବାରିକ ସ୍ତରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ଦେଇଥିବା କଥାକୁ ରକ୍ଷା କରିଥିବାରୁ ଆଜି ମନଟା ଆଜି କେତେକାଂଶରେ ଖୁସି ଆପଣ ଅନୁଭବ କରିପାରନ୍ତି। ବିଦେଶ ଯାତ୍ରାରେ ମଧ୍ୟ ଆଜି ଗୋଟେ ଯୋଗ ରହିଛି। ତେଣୁ ଅବିବାହିତ ପିଲାମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବା ସହିତ ସ୍ଥିରୀକୃତ ମଧ୍ୟ ହେଇଯାଇପାରେ ଏବଂ କୋର୍ଟ କଚେରୀ ମାମଲାରେ ଆଜି ଆପଣ ବିଜୟ ଅନୁଭବ କରିବେ। କୌଣସି କ୍ଷେତ୍ରରେ ଆଜି ଆପଣ ସମ୍ମାନିତ ହେବାର ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର ଦିଗରୁ ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଧଳା କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ଉତ୍ତମ ହିଁ ଉତ୍ତମ ରହିବ। ତେଣୁ କନ୍ୟା ରାଶିରେ ଆଜି ଆଧ୍ୟାତ୍ମିକ ଖୁସିରେ ଆଜି ଆପଣଙ୍କୁ ଗୋଟେ ଯୋଗ ରହିଛି। କୌଣସି ସଭା ସମିତିରୁ ଆପଣ ଆଜି ଉଚ୍ଚ ପ୍ରଶଂସା ମଧ୍ୟ ପାଇପାରନ୍ତି। ପାରିବାରିକ ସ୍ତରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ବିଦେଶରୁ ଧନ ପ୍ରାପ୍ତିର ମଧ୍ୟ ଗୋଟେ ଯୋଗ ରହିଛି। ବାହାରକୁ ବୁଲାଚଲା କରିବାକୁ ଯିବାକୁ ପଡିପାରେ। ଦେବତା ମାନଙ୍କର ଦର୍ଶନ ମଧ୍ୟ ଯୋଗ ରହିଛି ଏବଂ ଧନ ଲାଭର ମଧ୍ୟ ଗୋଟେ ଯୋଗ ରହିଛି। ଅବିବାହିତ ପିଲାମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ବିଦ୍ୟାର୍ଥୀ ମାନଙ୍କ ପାଇଁ ମଧ୍ୟ ଦିନଟି ଉତ୍ତମ ରହିଛି। ମହିଳାମାନେ ଆଜି ଖୁସି ହେବେ। ବିଭିନ୍ନ ପ୍ରକାର ଦିଗରୁ ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆଜି ତୁଳା ରାଶିରେ ଆଜି ଅପମାନିତ ହେବାର ଗୋଟେ ଯୋଗ ରହିଛି। ହେଉଥିବା କଥାକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ରହିପାରନ୍ତି। ପାରିବାରିକ ସ୍ତରରେ ଆଜି ଗୋଟେ ଉଚ୍ଚ ବାଚର ମଧ୍ୟ ଆଜି ରହିପାରେ। ଅବିବାହିତ ପିଲାମାନଙ୍କ ପାଇଁ ବିବାହ ପ୍ରସ୍ତାବ ସ୍ଥିରୀକୃତ ନ ହେବାରୁ ମନଟା ଆଜି କେତେକାଂଶରେ ଦୁଃଖ ଆପଣ ଅନୁଭବ କରିପାରନ୍ତି। ଶାରୀରିକ ଅସୁସ୍ଥତା ଟିକେ ଆଜି ବୃଦ୍ଧି ହେବ। ଧନ ଲାଭ ସହିତ ଧନ ଲାଭ ଧନ କ୍ଷତିର ମଧ୍ୟ ଆଜି ଗୋଟେ ଯୋଗ ରହିଛି ଏବଂ ମଧ୍ୟାହ୍ନ ପରେ ଆଜି ଗୃହରେ ଗୋଟେ ଆନନ୍ଦର ବାତାବରଣ ରହିବ। ବାହାରକୁ ଆଜି ଯାତ୍ରା କରିପାରନ୍ତି। ଅଚାନକ ଧନ ପ୍ରାପ୍ତି ହେତୁ ମନଟା ଆଜି କେତେକାଂଶରେ ଖୁସି ମଧ୍ୟ ଅନୁଭବ କରିବାକୁ ପଡିପାରେ। ତେଣୁ ମହିଳାମାନଙ୍କ ପାଇଁ ଦିନଟି ଆଜି ଉତ୍ତମ ରହିଛି। ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆଜି ବିଛା ରାଶିରେ ଆଜି ପ୍ରୀତି ବୃଦ୍ଧିର ଗୋଟେ ଯୋଗ ରହିଛି। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ହେଉଥିବା କାମଟା ମଧ୍ୟ ସମ୍ପୂର୍ଣ୍ଣ ହେଇଯିବାର ମନଟା କେତେକାଂଶରେ ଖୁସି ଅନୁଭବ କରିବାକୁ ପଡିପାରେ। ମାତ୍ର ଆଜି ଘାତଚନ୍ଦ୍ର ଭୋଗ ହେତୁ ଯାତ୍ରା କଲାବେଳେ ଆଜି ଟିକେ ସାବଧାନ ଅବଲମ୍ବନ କରନ୍ତୁ। ଶାରୀରିକ ଅସୁସ୍ଥତା ଟିକେ ଆଜି ବୃଦ୍ଧି ପାଇବ। ଗୃହରେ କିନ୍ତୁ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ପାରିବାରିକ ସ୍ତରରେ ମଧ୍ୟ ଆଜି ଗୋଟେ ଖୁସି ଅନୁଭବ କରିବେ। ପିତାମାତାଙ୍କର ଶୁଭ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଭ୍ରାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର ଦିଗରୁ ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ। ଆଜି ଆପଣ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମା ଭଗବତୀ ଉଗ୍ରତାରାଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ତେଣୁ ଆଜି ଧନୁରାଶିରେ ଆଜି ସହସା ଧନ ଲାଭର ଗୋଟେ ଯୋଗ ରହିଛି। ହେଉଥିବା କାମଟା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇଯାଇପାରେ। ଧନ ଲାଭ ହେତୁ ନ ହେଉଥିବା କାମଟା ମଧ୍ୟ ଆଜି ଆପଣଙ୍କର ହେଇଯାଇପାରେ। ଦେଇଥିବା କଥାକୁ ରକ୍ଷା କରିଥିବାରୁ ମନଟା ଆଜି ଆପଣ ଖୁସି ଅନୁଭବ କରିପାରନ୍ତି। ବାହାରକୁ ଆଜି ଯାତ୍ରା କରିବାକୁ ପଡ଼ିପାରେ। ଅବିବାହିତ ପିଲାମାନଙ୍କ ପାଇଁ ମଧ୍ୟ ବିବାହ ପ୍ରସ୍ତାବ ଆସିବା ସହିତ ସ୍ଥିରୀକୃତ ମଧ୍ୟ ହେଇଯାଇପାରେ। ପିତାମାତାଙ୍କର ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଉପରିସ୍ଥ କର୍ମଚାରୀଙ୍କର ଶୁଭ ଦୃଷ୍ଟି ଆଜି ଆପଣଙ୍କ ଉପରେ ରହିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆପଣ ଆଜି ସଫଳ ହେବେ। ବିଭିନ୍ନ ପ୍ରକାର ଦିଗରୁ ଶୁଭ ଫଳ ପାଇବା ପାଇଁ ଆଜି ଆପଣ ନାଲି କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆଜି ମକର ରାଶିରେ ଆଜି ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ରହିପାରନ୍ତି। ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ଆର୍ଥିକ ଲାଭର ମଧ୍ୟ ଆଜି ଗୋଟେ ଯୋଗ ରହିଛି। ପରିବାର ଭିତରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶରୀର ଅସୁସ୍ଥ ରହିବାରୁ ମନଟା ଆଜି କେତେକାଂଶରେ କଷ୍ଟ ଅନୁଭବ କରିବାକୁ ପଡ଼ିପାରେ। କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ବିଷାଦଗ୍ରସ୍ତ ରହିପାରେ। ଧନ ଖର୍ଚ୍ଚର ମଧ୍ୟ ଆଜି ଗୋଟେ ଯୋଗ ରହିଛି। ଗୃହ, ଭୂମି, ବାହନ ଇତ୍ୟାଦି ଯଦି ଆପଣ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ଉତ୍ତମ ରହିଛି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ସୁଫଳ ମିଳିବ। ବିଭିନ୍ନ ପ୍ରକାର ଦିଗରୁ ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ। ଆଜି ବାଇଗିଣୀ କିମ୍ବା କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ମଙ୍ଗଳବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ମଙ୍ଗଳାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ କୁମ୍ଭ ରାଶିରେ ଆଜି ଅର୍ଥ ଲାଭର ଗୋଟେ ଯୋଗ ରହିଛି। ବିଶେଷ ସୂତ୍ରରୁ ଆଜି ଆପଣଙ୍କୁ ଧନ ପ୍ରାପ୍ତି ଆଜି ଘଟିବ। ପାରିବାରିକ ସ୍ତରରେ ମଧ୍ୟ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ଗର୍ବ ଅନୁଭବ କରିପାରନ୍ତି। ଦୂରଯାତ୍ରାର ଗୋଟେ ଯୋଗ ରହିଛି ଏବଂ ଅବିବାହିତ ପିଲାମାନଙ୍କ ପାଇଁ ବିବାହ ପ୍ରସ୍ତାବ ସ୍ଥିରୀକୃତ ହେଇଯିବାରୁ ମନଟା ଆଜି କେତେକାଂଶରେ ଖୁସି ଅନୁଭବ କରିବାକୁ ପଡ଼ିପାରେ। ତେଣୁ ଆଜି ବିଭିନ୍ନ ପ୍ରକାର ଦିଗରୁ ଦିନଟି ଶୁଭ ରହିଥିବା ହେତୁ ଆପଣ ଆଜି କଳା କିମ୍ବା ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଯେତେ ସଂଖ୍ୟାରେ ଆପଣ ଜପ କରିପାରିବେ, ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ସବା ଶେଷ ରାଶି ମୀନ ରାଶିରେ ନୂତନ ଆୟର ଗୋଟେ ଯୋଗ ରହିଛି। ବାଣିଜ୍ୟିକ କ୍ଷେତ୍ରରେ ଆଜି ପରିବର୍ତ୍ତନ ରହିବ। ଆଶା କରିଥିବା ଦିଗରୁ ମଧ୍ୟ ଆଜି ଧନ ପ୍ରାପ୍ତିର ମଧ୍ୟ ଗୋଟେ ଯୋଗ ରହିଛି। କୌଣସି ଉଚ୍ଚ ଅଧିକାରୀଙ୍କ ସହିତ ଆଜି ସୁସମ୍ପର୍କ ସ୍ଥାପନା ହେବ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ବିଦେଶ ଯାତ୍ରାର ମଧ୍ୟ ଗୋଟେ ଯୋଗ ରହିଛି ଏବଂ ଅଚାନକ ବନ୍ଧୁମାନଙ୍କର ଗୃହକୁ ଆଗମନ ହେତୁ ମନଟା ଆଜି କେତେକାଂଶରେ ଆପଣ ଖୁସି ଅନୁଭବ କରିପାରନ୍ତି। ଦେବତାମାନଙ୍କର ଦର୍ଶନ ମଧ୍ୟ ଗୋଟେ ସୁନ୍ଦର ଲାଭ ଯୋଗ ରହିଛି। ସନ୍ଥମାନଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତିର ଗୋଟେ ଯୋଗ ରହିଛି। ତେଣୁ ବିଭିନ୍ନ ପ୍ରକାର ଦିଗର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ନାଲି କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆପଣ ଗୋମାତାଙ୍କର କିଛି ସେବା କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆଜ୍ଞା ଚୁମ୍ବକ ମାଧ୍ୟମରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଏ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ ମଧ୍ୟ କରନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ଆପଣଙ୍କର ସାଙ୍ଗସାଥି ମାନଙ୍କୁ ଏ ଭିଡ଼ିଓଟି ଫରୱାର୍ଡ କରନ୍ତୁ। ସଭା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।